କୋରାପୁଟ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କୋରାପୁଟ ଜିଲ୍ଲା ଲମତାପୁଟଠାରେ ଗଞ୍ଜେଇ ଚୋରାଚାଲାଣ ବେଳେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ପୁଲିସ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପଞ୍ଜାବକୁ ଗଞ୍ଜେଇ ଚାଲାଣ ହେଉଥିବା ଏକ ଟ୍ରକ୍, ଯାହାର ନମ୍ବର ହେଉଛି NL 05 D 8023 ଏବଂ PB 13ଙ୍କୁ 3208 ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି ସଦର ପୁଲିସ। ଗିରଫ ଟ୍ରକ୍ ଡ୍ରାଇଭର ଜଣକ ହେଲେ ପଞ୍ଜାବ ବର୍ନାଲା ଜିଲ୍ଲା ଅମନଦୀପ ସିଂ, ବୟସ 39। ଆଜି ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଏନେଇ 240/20ରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା କହିଛନ୍ତି ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼। ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଗତକାଲି ଜୟପୁର ସଦର ପୋଲିସକୁ ସୂଚନା ମିଳିଥିଲା। ସଦର ଓଆଇସିଙ୍କ ସମେତ ଏଆଇପିକେ ମହାନ୍ତି ଓ ପୁଲିସ ଟିମ୍ ବୈପାରିଗୁଡ଼ା ଜୟପୁର ରାସ୍ତାର କୋଟା ଜଙ୍କସନ ନିକଟରେ ଯାଞ୍ଚ କରିଥିଲେ। ପାତ୍ରପୁଟ ବ୍ରିଜ ନିକଟରେ ଏକ ଟ୍ରକ୍, ଯାହାର ନମ୍ବର ହେଉଛି NL 05 D 8023, ଏହାକୁ ଯାଞ୍ଚ କଲାବେଳେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହାପରେ ଟ୍ରକ୍ ଜବତ କରିବା ସହିତ ଅଭିଯୁକ୍ତ ଡ୍ରାଇଭରକୁ ପୁଲିସ ଗିରଫ କରିଥିବା ସହିତ ତାଙ୍କଠାରୁ 10,100 ଟଙ୍କା ଜବତ କରିଛି। ଟ୍ରକ୍ର ଦ୍ୱିତୀୟ ତେଲ ଟାଙ୍କିରୁ ପ୍ରାୟ 111 କେଜି 70 ଗ୍ରାମ ଗଞ୍ଜେଇ ଜବତ କରିଛି ପୁଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ସଦର ଓଆଇସି କହିଛନ୍ତି। ଅନ୍ୟପକ୍ଷରେ ଟ୍ରକ୍ ଗୋଟିଏ, କିନ୍ତୁ ଏଥିରେ ଦୁଇଟି ନମ୍ବର ଥିବା ଜଣାପଡ଼ିଛି। ଗୋଟିଏ ନମ୍ବର ନାଗାଲାଣ୍ଡ, ଯାହାର ନମ୍ବର ହେଉଛି NL 05 D 8023, ଏଥିରେ ପଞ୍ଜୀକୃତ ହୋଇଥିବା ବେଳେ ଅନ୍ୟ ନମ୍ବରଟି ହେଉଛି PB 1Q 3208, ଏହି ନମ୍ବରରେ ପଞ୍ଜୀକୃତ ହୋଇଛି। ତେବେ ଗଞ୍ଜେଇ ପଞ୍ଜାବ ଚାଲାଣ ହେଉଥିବା କହିଛନ୍ତି ସଦର ପୁଲିସ। କୋରାପୁଟରୁ ସୁବାଶିଷ ନାୟକଙ୍କ ରିପୋର୍ଟ, J4 news.